ନମସ୍କାର, ବୁଲେଟିନକୁ ସ୍ୱାଗତ। ଧରାପଡ଼ିଲା ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ଅଭ୍ୟାସଗତ ଅଭଦ୍ରାମି। ସେ ପୂର୍ବରୁ ବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇ ସିଧାସଳଖ ଅପମାନ କରିଥିଲେ। ମାତ୍ର କିଛି ଦିନ ତଳେ ପଶ୍ଚିମବଙ୍ଗର ଏକ ସଭାରେ ବିଜେପି ମୁଖ୍ୟ ସଚେତକ ମନୋଜ ଟିଗାଙ୍କୁ ସମାଲୋଚନା କରିବାକୁ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପ ରଙ୍ଗ ଉପରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଦ୍ରୌପଦୀ ମୁର୍ମୁ ଦେଖିବାକୁ କେମିତି, ତାହା ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ରହି କେମିତି ଜାଣିବେ ବୋଲି ସେ କହିଥିଲେ। ଏଭଳି ଆକ୍ଷେପ କରି ଅଭଦ୍ରାମୀର ସବୁ ସୀମା ଟପି ଯାଇଥିଲେ ମନ୍ତ୍ରୀ ଅଖିଳ ଗିରି। ଭାରତର ପ୍ରଥମ ନାଗରିକଙ୍କ ପ୍ରତି ରଙ୍ଗ ଭେଦଭାବ କଥା କହି ଅପମାନିତ କରିଥିଲେ। ଜାଣିଶୁଣି ରାଷ୍ଟ୍ରପତିଙ୍କ ବିରୋଧରେ ଏଭଳି କଟାକ୍ଷ କରିଥିଲେ ଟିଏମସି ମନ୍ତ୍ରୀ। ମନ୍ତ୍ରୀ ଅଖିଳ ଗିରିଙ୍କ ଏହି ଅଭ୍ୟାସଗତ ଅଭଦ୍ରାମି ପଦାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ହିଁ ଅପେକ୍ଷା ରହିଛି। ଏବେ ଆସନ୍ତୁ ଶୁଣିବା ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ କିଭଳି ଅପମାନଜନକ ଟିପ୍ପଣୀ ଦେଇଥିଲେ।
ଦ୍ରୌପଦୀ ମୁର୍ମୁকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? ওরা দেখতে খারাপ, আহা, দেখতে খারাপ। দ্রৌপদী মুর্মু ওরা দেখতে খারাপ, আহা, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? ওরা দেখতে খারাপ, আহা, দেখতে খারাপ। দ্রৌপদী মুর্মুকে কেমন দেখতে?
ଅଖିଳ ଗିରିଙ୍କ ଅଭ୍ୟାସଗତ ଅଭଦ୍ରାମି ସାମ୍ନାକୁ ଆସିଛି ଏବଂ ସିଧାସଳଖ ଯେଭଳି ଭାବରେ ସେ ଦ୍ରୌପଦୀ ମୁର୍ମୁଙ୍କୁ ଇଙ୍ଗିତ କରିଛନ୍ତି ଏବଂ ଆକ୍ଷେପ କରି କହିଛନ୍ତି ଦ୍ରୌପଦୀ ମୁର୍ମୁ କେମିତି ଦେଖିବାକୁ, ଏଭଳି ସେ ଥରେ ନୁହେଁ ବାରମ୍ବାର କହି ଚାଲିଛନ୍ତି। ଗତକାଲି ଯେଉଁ ହାଇ ଡ୍ରାମା ଚାଲିଲା, ଗତକାଲି ତାଙ୍କ ପ୍ରତିକ୍ରିୟାକୁ ନେଇ ଯେଉଁଭଳି ଭାବରେ ତୁମ୍ବି ତୋଫାନ ହେଲା ଏବଂ ପୁରା ଭାରତ ବର୍ଷରେ ଜଣେ ସର୍ବୋଚ୍ଚ ନାଗରିକକୁ ଏଭଳି ଅସମ୍ମାନ କରିବାକୁ ନେଇ ଯେଉଁ ଚର୍ଚ୍ଚା ସମାଲୋଚନା, ଏହାପରେ ସେ କେବଳ ସଫେଇ ଉଦ୍ଦେଶ୍ୟରେ କ୍ଷମା ମାଗିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଏକ ଭିଡିଓ ସାମ୍ନାକୁ ଆସିଛି ଅଖିଳ ଗିରିଙ୍କର ଏବଂ ଯେଉଁଥିରେ ସେ ପୁଣି ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇ ସିଧାସଳଖ ତାଙ୍କୁ ଅପମାନ କରିଥିଲେ ଏବଂ ତାଙ୍କ ରୂପ ରଙ୍ଗ ଉପରେ ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ଦେଇ କହିଥିଲେ ଦ୍ରୌପଦୀ ମୁର୍ମୁ ଦେଖିବାକୁ କେମିତି, ତାହା ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ରହି କେମିତି ଜାଣିବେ। ଏଭଳି ସବୁ କହି ଅଭଦ୍ରାମୀର ସବୁ ସୀମା ଟପି ଯାଇଛନ୍ତି ଅଖିଳ ଗିରି। ବର୍ତ୍ତମାନ ଟିଏମସି ସୁପ୍ରିମୋ କଣ ପଦକ୍ଷେପ ନେଉଛନ୍ତି ଅଖିଳ ଗିରିଙ୍କ ଉପରେ ତାହା ତ ଦେଖିବାକୁ ବାକି, କିନ୍ତୁ ଅନ୍ୟପଟେ ଜଣେ ମନ୍ତ୍ରୀ ଏଭଳି କହିବା କେତେ ଦୂର ଶୋଭନୀୟ, କେତେ ଦୂର ଏହା ଗ୍ରହଣୀୟ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ପଶ୍ଚିମବଙ୍ଗରେ ମଧ୍ୟ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି, ପ୍ରତିକ୍ରିୟା ଆସୁଛି। ଏପଟେ ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା, କାରଣ ସେ ହେଉଛନ୍ତି ସର୍ବୋଚ୍ଚ ନାଗରିକ, ଭାରତର ପ୍ରଥମ ନାଗରିକ ଏବଂ ତାଙ୍କୁ ନେଇ ସିଧାସଳଖ ଆକ୍ଷେପ କରାଯାଉଛି, ଅପମାନଜନକ ଟିପ୍ପଣୀ ଦିଆଯାଉଛି ତାଙ୍କ ରଙ୍ଗ ରୂପକୁ ନେଇ, ଯାହାକୁ କି ଗ୍ରହଣ କରିପାରୁନାହାନ୍ତି ଭାରତୀୟ ଏବଂ ଏ ବିରୋଧରେ ସ୍ୱର ଉତ୍ତୋଳନ ହୋଇଛି। ଏବଂ କଣ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ବର୍ତ୍ତମାନ ନେଉଛନ୍ତି ଆକ୍ସନ ତାଙ୍କ ଉପରେ, ତାକୁ ଦେଖିବାକୁ ବାକି, କାରଣ ଏଯାବତ କୌଣସି ପ୍ରକାର ଆକ୍ସନ ସୁପ୍ରିମୋ ନେଇନାହାନ୍ତି ଟିଏମସିର, ଯାହାକୁ କି ଅପେକ୍ଷା ରହିଛି।
দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? ওরা দেখতে খারাপ, আহা, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? ওরা দেখতে খারাপ, আহা, দেখতে খারাপ। দ্রৌপদী মুর্মুকে কেমন দেখতে?
ବିକ୍ରମ କେଶରୀ ପରିଚୟ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ବିକ୍ରମ, ଲଗାତାର ଯେଉଁ ଖବରକୁ ନେଇ ଗତକାଲି ଗଣମାଧ୍ୟମର ମୁଖ୍ୟ ରହିଲା, ହେଡଲାଇନ ରହିଲା, ଆଜି ପୁଣି ଆଉ ଏକ ଅପଡେଟ୍, କାରଣ ଅଖିଳ ଗିରି ଯେଉଁଭଳି ଭାବରେ ଲଗାତାର ଦ୍ରୌପଦୀ ମୁର୍ମୁଙ୍କୁ ଏଭଳି ଆକ୍ଷେପ କରିଛନ୍ତି, ଥରେ ନୁହେଁ ଦିଥର ଆମେ ଶୁଣିବାକୁ ପାଇଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ତାଙ୍କ ବିରୋଧରେ ନିଆଯାଉନି।
ଦେଖନ୍ତୁ ସାଥୀ, ଯୋଉ ଅଖିଳ ଗିରିଙ୍କ କଥା ପଡିଛି, ଏ ଅଖିଳ ଗିରିଙ୍କର ଯୋଉ କାର୍ଯ୍ୟକଳାପ ରହିଛି, ତାଙ୍କର ଯୋଉ ମନୋଭାବ ରହିଛି, ତାଙ୍କର ଯୋଉ ଆଚରଣ ରହିଛି, ସେ କଥା ଆମେ ସ୍ପଷ୍ଟ ଭାବରେ ତାଙ୍କର ଏଇ ଭିଡିଓରୁ ଜଣା ପଡୁଛି। ସେ ଜଣେ ଅଭ୍ୟାସଗତ ମାନେ ଅଭଦ୍ରାମି କରିବାର ତାଙ୍କର ଗୋଟେ ଅଭ୍ୟାସଗତ ପ୍ରକ୍ରିୟା ରହିଛି ଏବଂ ବାରମ୍ବାର ସେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ଯାହା ଆମେ ବର୍ତ୍ତମାନ ସ୍କ୍ରିନରେ ଦେଖାଉଛେ ଯେ ଅକ୍ଟୋବର ମାସରେ ବି ସେ ସମାନ ଧରଣର କଥା ଏବଂ ତାଠାରୁ ଅତି ଜଘନ୍ୟ କଥା ସେ କହିଥିଲେ ସେଇ ମାନନୀୟ ରାଷ୍ଟ୍ରପତିଙ୍କ ନାଁରେ। ଏବଂ ତାଙ୍କୁ ଯୋଉ ସମ୍ବିଧାନର ସେ ଶପଥ ନେଇଛନ୍ତି, ଜଣେ ମନ୍ତ୍ରୀ ଭାବରେ ଯୋଉ ସମ୍ବିଧାନର ଶପଥ ନେଇକି ସେ କାର୍ଯ୍ୟ କରୁଛନ୍ତି, ଯୋଉ ସାମ୍ବିଧାନିକ ବ୍ୟବସ୍ଥା ବଳରେ ଯୋଉ ସରକାରରେ ସେ ମନ୍ତ୍ରୀ ହେଇଛନ୍ତି, ସେଇ ସମ୍ବିଧାନର ସର୍ବୋଚ୍ଚ ସର୍ବମୟ କର୍ତ୍ତା ଯିଏ ଅଛନ୍ତି ତାଙ୍କୁ ସେ ଅପମାନିତ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଜଣେ ମହିଳା, ଜଣେ ଏ ଦେଶର ଜଣେ ସମ୍ମାନନୀୟ ମହିଳା, ତାଙ୍କୁ ସେ ଅପମାନିତ କରିଛନ୍ତି ଏବଂ ସାଧାରଣ ଭାବରେ ଅପମାନିତ କରୁନାହାନ୍ତି, ତାଙ୍କର ରଙ୍ଗ, ତାଙ୍କର ରୂପ, ତାଙ୍କର ମାନେ ଦେଖିବାର ଶୈଳୀ, ଏ ପ୍ରକାର ଯୋଉ ଭାବନା ରହିଛି, ଅର୍ଥାତ୍ ଏଥିରୁ ଜଣାପଡୁଛି ଜଣେ ବ୍ୟକ୍ତିର ମାନସିକତା କଣ, ସେ ମାନସିକତା କେତେ ନ୍ୟୁନ, ସେଇଟା ତାଙ୍କ ଶବ୍ଦରେ ପ୍ରତିଫଳିତ ହଉଛି।
ଦ୍ରୌପଦୀ ମୁର୍ମୁকে কেমন দেখতে, শুভেন্দু বাবুকে এখানে দাঁড়িয়ে নন্দୀଗ୍ରାମ। ମନୋଜ টিগ্গাকে কেমন দেখতে? দেখতে খারাপ,
ଏବଂ କେବଳ ସେତିକି ନୁହେଁ, ବଡ କଥା ହଉଛି କାଲି ସେ ଯୋଉ ସଫେଇ ଦେଲେ, କାଲି ସେ ଯୋଉ କ୍ଷମା ମାଗିଲେ ବୋଲି ଯୋଉଟା କହୁଛି, ସେଟାକୁ ତ ମୁଁ କ୍ଷମା ବୋଲି କହିବିନି, କାରଣ ସେଥିରେ ଅନୁଶୋଚନା କମ ଥିଲା, ସେଥିରେ ବିନମ୍ରତା କମ ଥିଲା, ସେଥିରେ କୌଣସି ପ୍ରକାର ମାନେ ପଶ୍ଚାତାପ ନଥିଲା, ବରଂ ସେ ନିଜର କାର୍ଯ୍ୟକୁ ଜଷ୍ଟିଫାଏ କରିବା ପାଇଁ ସେ ଉଦ୍ୟମ କରିଥିଲେ।
দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে, শুভেন্দু বাবুকে? কথাবার্তা একবার বলুক, আর একটু শোভনীয় কথাবার্তা বলো। বিরোধী দলনেতা হয়েছে,
ଏବଂ ସେ କହିଥିଲେ ଯେ ଯେଉଁଭଳି ଭାବରେ ଶୁଭେନ୍ଦୁ, ବିଜେପିର ଯିଏ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ତାଙ୍କର ଯୋଉ ପ୍ରକାର ଆଚରଣ ରହିଛି ତାର ପ୍ରତିବାଦରେ ସେ ଏ ପ୍ରକାର କହିଛନ୍ତି।
তাই বলেছে ওরা দেখতে খারাপ, দেখতে খারাপ।
ମନେ କରାଯାଉ ଜଣେ ଯଦି ବି ଭୁଲ କଲା, ମନେ କରାଯାଉ ତାଙ୍କ କଥାକୁ ନେଇକି, ତାହେଲେ କଣ ଆପଣ ଜଣେ ମହିଳାଙ୍କ ପ୍ରତି ଏ ପ୍ରକାର ଅଭଦ୍ରାମି କରିବେ କି?
দ্রৌপদী মুর্মুকে কেমন দেখতে?
ତାପରେ ଦେଶର ସର୍ବୋଚ୍ଚ ପଦରେ ବସିଥିବା ଜଣେ ମହିଳା, ଯାହାଙ୍କୁ କୋଟି କୋଟି ଲୋକ ଆଜି ଆଦର କରୁଛନ୍ତି ତାଙ୍କର ବିନମ୍ରତା ପାଇଁ, ଜଣେ ମହିଳାଙ୍କ ପ୍ରତି ଏ ପ୍ରକାର ଆଚରଣ, ଏ ପ୍ରକାର ଯୋଉ ଶବ୍ଦ, ଏ ପ୍ରକାର ମନୋଭାବ କେହି ବି ଗ୍ରହଣ କରିପାରୁନାହାନ୍ତି ସ୍ୱାତୀ।
দ্রৌপদী মুর্মুকে কেমন দেখতে, শুভেন্দু বাবুকে এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের।
ବିକ୍ରମ, ଥରେ ନୁହେଁ, ଆମେ ଦେଖୁଛେ ଯେ ଭିଡିଓ ପୁଣି ଆଉ ଏକ ଭିଡିଓ ସାମ୍ନାକୁ ଆସୁଛି, ଅର୍ଥାତ୍ ଲଗାତାର ସେ ଦ୍ରୌପଦୀ ମୁର୍ମୁଙ୍କ ଏକ୍ସାମ୍ପଲ ଦେଇ ଆସୁଛନ୍ତି, ଲଗାତାର ରାଷ୍ଟ୍ରପତିଙ୍କ ବିଷୟରେ କହି ଚାଲିଛନ୍ତି।
তাই বলি যে আমি তাই আপনাদের কাছে কথাবার্তা একবার বলুক, আর একটু শোভনীয় কথাবার্তা বলো।
ଦେଖନ୍ତୁ, ସେ ଲଗାତାର ତ କହିଚାଲିଛନ୍ତି।
বিরোধী দলনেতা হয়েছে,
ଏଇଟା ହଉଛି, ଏଥିରୁ ଜଣାପଡୁଛି ତାଙ୍କ ବ୍ୟକ୍ତିତ୍ୱ କଣ। ଜଣେ ମନ୍ତ୍ରୀ ଭାବରେ, ଜଣେ ଜନପ୍ରତିନିଧି ଭାବରେ ତାଙ୍କର ହୃଦୟ ବିଶାଳ ହବା କଥା, ତାଙ୍କର ଚିନ୍ତନ ଉଚ୍ଚସ୍ତର ହବା କଥା, କିନ୍ତୁ ତାଙ୍କର ଆପଣ ଦେଖନ୍ତୁ ତାଙ୍କ ଶବ୍ଦ, ତାଙ୍କ ଶବ୍ଦରେ ଯୋଉ ପ୍ରକାର ତାଙ୍କ ମନୋଭାବର ପ୍ରତିଫଳନ ହଉଛି, ସେଥିରେ ମହିଳାଙ୍କ ପ୍ରତି ତାଙ୍କର ମନୋଭାବ କଣ, ରଙ୍ଗ ରୂପକୁ ନେଇକି ତାଙ୍କର ମନୋଭାବ କଣ, ଏ ପ୍ରକାରର, ଏବଂ ତାଙ୍କ ଆଚରଣର କଣ, ତାଙ୍କ ମାନେ ଅର୍ଥାତ୍ ତାଙ୍କର ସେ ସବୁ ଶାସନ ବ୍ୟବସ୍ଥାରେ କାର୍ଯ୍ୟ କରୁଥିବେ, ସେତେବେଳେ ତାଙ୍କ ଆଚରଣ କିଭଳି ହେଉଥିବ ଏଥିରୁ ସ୍ପଷ୍ଟ ଅନୁମେୟ।
তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে, শুভেন্দু বাবুকে এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার।
ଏବଂ ସବୁଠୁ ବଡ କଥା ହଉଛି ଯାହା ଆପଣ କିଛି ସମୟ ତଳେ କହୁଥିଲେ ଯେ ଟିଏମସିର ଯୋଉ ସର୍ବମୟ କର୍ତ୍ତା ଅଛନ୍ତି ମମତା ବାନାର୍ଜୀ, ଟିଏମସିର ଯୋଉ ଶାସନ ଚାଲିଛି, ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, ନିଜେ ମମତା ବାନାର୍ଜୀ ଜଣେ ମହିଳା, କିନ୍ତୁ ସେ ତାଙ୍କର କୌଣସି ୟାଙ୍କ ବିରୋଧରେ କୌଣସି ପ୍ରକାର ଆକ୍ସନ ନେବା ବଦଳରେ ଦଳ କେବଳ ନିନ୍ଦାରେ ହିଁ ସୀମିତ ରହିଛି।
তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের মতো। তাই বলি যে আমি তাই আপনাদের কাছে কথাবার্তা একবার বলুক, আর একটু শোভনীয় কথাবার্তা বলো।
ଦଳର ଯୋଉ ଆନୁଷ୍ଠାନିକ ପ୍ରତିକ୍ରିୟା ଆସିଛି ଏ ଘଟଣା ପରେ, ସେଥିରେ କେବଳ ସେମାନେ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଆକୁ ଆମେ ଗ୍ରହଣ କରୁନାହୁଁ।
বিরোধী দলনেতা হয়েছে,
କିନ୍ତୁ ଗ୍ରହଣ କରୁନାହୁଁ ଠିକ ଅଛନ୍ତି, ଏଇଟା ଗୋଟିଏ ଥର ନୁହେଁ, ବାରମ୍ବାର ଘଟିଲାଣି। ଗତ ଅକ୍ଟୋବରରେ ଘଟିଥିଲା ଏବଂ ପୂର୍ବରୁ ବି ଘଟିଥାଇପାରେ, ହୁଏତ ଆମ ପାଖରେ ସେ କ୍ଲିପିଂ ନଥାଇପାରେ, ପୂର୍ବରୁ ମଧ୍ୟ ସେ ବାରମ୍ବାର ଏ ପ୍ରକାର କାମ କରିଥାଇ ପାରନ୍ତି, ଏ ପ୍ରକାର ଶବ୍ଦ ଉଚ୍ଚାରଣ କରିଥାଇ ପାରନ୍ତି।
তাই বলি যে ওরা দেখতে খারাপ, দেখতে খারাপ।
ତେଣୁ ମୋଟାମୋଟି କହିବାକୁ ଗଲେ ଯଦି ଆମେ ଦେଖିବା, ଏଇ ଯୋଉ ଅଖିଳ ଗିରିଙ୍କର ଯୋଉ ବ୍ୟବହାର ରହିଛି, ଯୋଉ ଆଚରଣ ରହିଛି, ଯୋଉ ଶବ୍ଦ ରହିଛି, ତାକୁ ସାଧାରଣ ସଭ୍ୟ ସମାଜରେ ଗ୍ରହଣ କରିବା ଯୋଗ୍ୟ ନୁହେଁ ସ୍ୱାତୀ।
দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে, শুভেন্দু বাবুকে এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার।
ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ସୁଦ୍ଧା ବିକ୍ରମ, ଆମେ ଯାହା ଆଲୋଚନା କରୁଛେ, ଯଦି ପୁରୁଣା ଭିଡିଓଟି ଆମେ ବର୍ତ୍ତମାନ ଯେଉଁ ଦେଖାଉଛେ, ଯେଉଁଥିରେ ସେ ପୂର୍ବରୁ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଏଭଳି କହିଛନ୍ତି, କିନ୍ତୁ ତାପରେ ବି ଟିଏମସି ସୁପ୍ରିମୋ କୌଣସି ପଦକ୍ଷେପ ନେଉନାହାନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଟିଏମସି ସୁପ୍ରିମୋ ମଧ୍ୟ ଏକଥାକୁ ସମର୍ଥନ କରୁଛନ୍ତି।
তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের মতো। তাই বলি যে আমি তাই আপনাদের কাছে কথাবার্তা একবার বলুক, আর একটু শোভনীয় কথাবার্তা বলো।
ଦେଖନ୍ତୁ, ଯୋଉ ଅଖିଳ ଗିରି ଗତକାଲି ସେ ସୂଚନା ଦେଇଥିଲେ ଯେ ମୁଁ ରାଷ୍ଟ୍ରପତିଙ୍କର ନାଁ ନେଇନାହିଁ, କିନ୍ତୁ ଆପଣ ଦେଖୁଛନ୍ତି ଯେ ଅକ୍ଟୋବରର ଯୋଉ ଭିଡିଓ ସାମ୍ନାକୁ ଆସିଛି, ଏଥିରେ ସେ ସ୍ପଷ୍ଟ ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ନାଁ ନେଇକରି କହୁଛନ୍ତି।
বিরোধী দলনেতা হয়েছে,
କେବଳ ସେତିକି ନୁହେଁ, ସେ କେବଳ ତାଙ୍କ ନାଁ ନେଇନାହାନ୍ତି, ପଶ୍ଚିମବଙ୍ଗର ଯିଏ ବିଜେପିର ବିଧାୟକ ଅଛନ୍ତି, ପଶ୍ଚିମବଙ୍ଗର ଯିଏ ବିଜେପି ବିଧାୟକ ଦଳର ସଚେତକ ଅଛନ୍ତି ମନୋଜ ଟିଗା, ତାଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି।
তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে, শুভেন্দু বাবুকে এখানে দাঁড়িয়ে নন্দীগ্রাম।
ଅର୍ଥାତ ଦୁଇ ଦୁଇ ଜଣ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଥିବା ବ୍ୟକ୍ତିଙ୍କୁ ଏ ପ୍ରକାର ଶବ୍ଦର ପ୍ରୟୋଗ କରିବା କେତେ ଦୂର ଗ୍ରହଣୀୟ?
মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার।
ଏବଂ ନିଜେ ମମତା ବାନାର୍ଜୀଙ୍କ ସରକାର ସେଇ ସମ୍ବିଧାନର ଶପଥ ନେଇଛି ଯୋଉ ସମ୍ବିଧାନର ମୁଖ୍ୟ ଭାବରେ ରାଷ୍ଟ୍ରପତି କାର୍ଯ୍ୟ କରୁଛନ୍ତି, କିନ୍ତୁ ସେଇ ସମ୍ବିଧାନର ଶପଥ ନେଇଥିବା ବ୍ୟକ୍ତିମାନେ, ସେଇ ସମ୍ବିଧାନର ଶପଥ ନେଇଥିବା ସରକାର, ସେଇ ସମ୍ବିଧାନର ଶପଥ ନେଇଥିବା ମନ୍ତ୍ରୀ ଏ ପ୍ରକାର ସେଇ ସମ୍ବିଧାନର ମୁଖ୍ୟ ଭାବରେ କାମ କରୁଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏ ପ୍ରକାର ଶବ୍ଦର ଯୋଉ ମାନେ ଏ ପ୍ରକାର ଶବ୍ଦ ମାଧ୍ୟମରେ ଯୋଉ ଅଶାଳୀନ ବା ଯାହାକୁ ଆମେ କହିବା ଅଭଦ୍ରାମି ବ୍ୟବହାର କରିବା, ୟାକୁ କିଭଳି ଭାବରେ ଗ୍ରହଣ କରିହବ?
তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের মতো। তাই বলি যে আমি তাই আপনাদের কাছে কথাবার্তা একবার বলুক, আর একটু শোভনীয় কথাবার্তা বলো। বিরোধী দলনেতা হয়েছে,
ୟାଙ୍କ ବିରୋଧରେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
তাই বলি যে ওরা দেখতে খারাপ,
ଏବଂ ମତେ ଲାଗୁଛି ଯେ ମମତା ବାନାର୍ଜୀ ନିଜେ ଜଣେ ମହିଳା ହେଇଥିବାରୁ ୟାକୁ ସେ ତୁରନ୍ତ ୟାକୁ ଏଥିରେ ହସ୍ତକ୍ଷେପ କରିବା ଦରକାର।
দেখতে খারাপ। দ্রৌপদী মুর্মুকে কেমন দেখতে?
ଏବଂ ଶ୍ରୀଯୁକ୍ତ ଏ ଯୋଉ ଅଖିଳ ଗିରି ଅଛନ୍ତି, ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କଠୋରରୁ କେବଳ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର
দ্রৌপদী মুর্মুকে কেমন দেখতে, শুভেন্দু বাবুকে এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে?
କିନ୍ତୁ
କରିବେ କି ନ କରିବେ, ସେଟା ମୁଖ୍ୟମନ୍ତ୍ରୀଙ୍କ
তোমাকে দেখতে সুন্দর,
ବିକ୍ରମ, ଏ କଥା କେବଳ ଆମେ
ଇଚ୍ଛାଧୀନ।
ভিতরটা পুরো ক্যান্সার।
ଆଲୋଚନା କରୁଛେ, ପ୍ରତିକ୍ରିୟା ଦେଉଛେ, କିନ୍ତୁ ଅନ୍ୟପଟେ ଟିଏମସି ସୁପ୍ରିମୋଙ୍କର ଏଭଳି କୌଣସି ଆକ୍ସନ ଦେଖିବାକୁ ମିଳୁନି।
তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের মতো।
ଯଦି ପୁରୁଣା ଭିଡିଓ ତାଙ୍କରି ସାମ୍ନାରେ ଆସିଛି, କିନ୍ତୁ ସେ କୌଣସି ଆକ୍ସନ ନେଇନାହାନ୍ତି। ବର୍ତ୍ତମାନ ଯଦି ଆକ୍ସନ ନେବେ କେତେ ଦୂର ତାହା ଭରସା କରାଯାଉଛି ଯେ ଟିଏମସି ସୁପ୍ରିମୋ କିଛି ଆକ୍ସନ ନେଇପାରନ୍ତି।
তাই বলি যে আমি তাই আপনাদের কাছে কথাবার্তা একবার বলুক, আর একটু শোভনীয় কথাবার্তা বলো।
ଦେଖନ୍ତୁ, ଟିଏମସି ସୁପ୍ରିମୋ ଏଇଥିପାଇଁ ଆକ୍ସନ ନେଇପାରନ୍ତି ବୋଲି ଆମେ ଆଶା କରିବା ଯେ ନିଜେ ସେ ସମ୍ବିଧାନର ଶପଥ ନେଇଛନ୍ତି, ନିଜେ ମମତା ବାନାର୍ଜୀ ବାରମ୍ବାର ମହିଳାଙ୍କର ସମ୍ମାନ କଥା କହିଛନ୍ତି।
বিরোধী দলনেতা হয়েছে,
ଯେତେବେଳେ ତାଙ୍କ ଉପରେ ଯେତେବେଳେ ଆକ୍ଷେପ କିଏ କରନ୍ତି କିମ୍ବା ଅଲଗା କୌଣସି ମହିଳାଙ୍କ ଉପରେ ଆକ୍ଷେପ କରାଯାଏ, ସେତେବେଳେ ମଧ୍ୟ ସେ ସାମ୍ନାକୁ ଆସନ୍ତି, ବିଭିନ୍ନ ପ୍ରକାର ଶବ୍ଦ ମାଧ୍ୟମରେ ତାକୁ ନିନ୍ଦା କରିଥାନ୍ତି ଏବଂ ୟା ବିରୁଦ୍ଧରେ ଲୋକଙ୍କୁ ଆହ୍ୱାନ ଦେଇଥାନ୍ତି।
কথাবার্তা একবার বলুক, আর একটু শোভনীয় কথাবার্তা বলো। বিরোধী দলনেতা হয়েছে,
ବର୍ତ୍ତମାନ ତାଙ୍କ ନିଜ ଦଳର ନେତା, ବର୍ତ୍ତମାନ ତାଙ୍କ ନିଜ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଯେତେବେଳେ ସେଇ ସମାନ ଧରଣର ଆଚରଣ କରୁଛନ୍ତି ଏବଂ ତା ପୁଣି ସାଧାରଣ ବ୍ୟକ୍ତିଙ୍କ ବିରୋଧରେ ନୁହେଁ, ଏ ଦେଶର ସର୍ବୋଚ୍ଚ ପଦରେ ଆସୀନ ଥିବା ଜଣେ।
তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে?
ସମ୍ମାନନୀୟ ମହିଳାଙ୍କ ପ୍ରତି ଯେତେବେଳେ ଏ ପ୍ରକାର ଆଚରଣ କରୁଛନ୍ତି ତାଙ୍କର ମନ୍ତ୍ରୀ, ସେତେବେଳେ ସେ ନିଶ୍ଚିତ ଭାବରେ ଏଥିରେ ହସ୍ତକ୍ଷେପ କରିବା ଦରକାର।
ଦ୍ରୌପଦୀ ମୁର୍ମୁকে কেমন দেখতে, শুভেন্দু বাবুকে এখানে দাঁড়িয়ে নন্দীগ্রাম। ମନୋଜ ଟିଗ୍ଗାকে কেমন দেখতে?
ଏବଂ ତାଙ୍କ ଦଳ ପକ୍ଷରୁ ଯେଉଁଭଳି ଭାବରେ ୟାକୁ କୁହାଯାଇଛି ଯେ ୟାକୁ ଗ୍ରହଣ କରାଯିବ ନାହିଁ ବା ଆମେ ୟାକୁ ଏଇଟା ଆମ ଦଳର ଲୋକଷ୍ଟାଣ୍ଡି ନୁହେଁ, ତେଣୁ ସିଏ ସ୍ପଷ୍ଟ ଭାବରେ ୟାକୁ ନିନ୍ଦା କରିବା ସହିତ ତାଙ୍କୁ ମନ୍ତ୍ରିମଣ୍ଡଳରେ ତାଙ୍କ ଉପରେ ଆକ୍ସନ ନେବା କଥା।
তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সার।
ଏବଂ ଖାଲି ସାଧାରଣ ବ୍ୟକ୍ତିଟିଏ ଯଦି ଏଭଳି ପ୍ରକାର ଆଚରଣ କରୁଛି, ତା ଉପରେ ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ହଉଛି, ଜଣେ ଆଇନ ଜାଣିଥିବା ବ୍ୟକ୍ତି, ଜଣେ ଆଇନ ପ୍ରଣୟନ କରୁଥିବା ବ୍ୟକ୍ତି ଯଦି ସମାନ ଧରଣର କଥା କହୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ହବା କଥା।
তাই বলি যে আমি তাই আপনাদের কাছে কথাবার্তা এখন শোভনীয় কথাবার্তা বিরোধী দলনেতা বলছে,
ଯଦି ସାଧାରଣ ବ୍ୟକ୍ତିଙ୍କ ପାଇଁ ଯିଏ ଜାଣିନାହିଁ ତା ପାଟିରୁ କୌଣସି ପ୍ରକାର ଏ ପ୍ରକାର ଆଚରଣ ବା ଶବ୍ଦ ବାହାରୁଛି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହଉଛି।
তাই বলি যে ওরা দেখতে খারাপ,
ଯିଏ ଆଇନ ପ୍ରଣୟନ କରୁଛନ୍ତି ବିଧାନସଭାରେ ବସି, ଯୋଉ ମନ୍ତ୍ରୀ ନିଜେ ଆଇନ ବ୍ୟବସ୍ଥାରେ ରହିଛନ୍ତି, ଯିଏ ନିଜେ ସମ୍ବିଧାନର ଶପଥ ନେଇଛନ୍ତି, ତାଙ୍କ ବିରୁଦ୍ଧରେ ଅଧିକ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିହାତି ହବା ଦରକାର।
দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে? শুভেন্দু বাবুকে এখানে দাঁড়িয়ে নন্দীগ্রাম।
ନିଶ୍ଚିତ ଭାବରେ ଅଧିକରୁ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ମନୋଜ ଟିଗ୍ଗାকে কেমন দেখতে?
କିନ୍ତୁ ବିକ୍ରମ, ଯେଉଁଭଳି ଭାବରେ ଜଣେ ମନ୍ତ୍ରୀ କ୍ୟାବିନେଟରେ ଅଛନ୍ତି, କିନ୍ତୁ ତାଙ୍କର ଲଗାତାର ଏଭଳି ଅଭଦ୍ରାମି, ଲଗାତାର ଏଇ ଯୋଉ ଅଭ୍ୟାସଗତ ସେ ଜଣଙ୍କ ନାଁରେ କହୁଛନ୍ତି, ତା ପୁଣି ମହାମହିମ ସର୍ବୋଚ୍ଚ ନାଗରିକଙ୍କ ନାଁରେ ଭାରତର, ଏଇଟା ଗୋଟେ କେତେ ଦୂର ଗ୍ରହଣୀୟ?
তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সার। তাই বলি যে আমি তাই আপনাদের কাছে কথাবার্তা এখন শোভনীয় কথাবার্তা বিরোধী দলনেতা বলছে,
କାରଣ ଆମେ ତ କହୁଛେ ନିଶ୍ଚିତ ମାନସିକତା ତାଙ୍କର ଠିକ ନାହିଁ, କିଭଳି ତାଙ୍କର ମାନସିକତା, କିନ୍ତୁ ବଡ କଥା ହଉଛି ସେ ଏଭଳି ବାରମ୍ବାର କହୁଛନ୍ତି ଏବଂ ଲୋକମାନେ ମଧ୍ୟ ସେଇଠି ତାଙ୍କୁ ସମର୍ଥନ କରୁଛନ୍ତି।
ଦେଖନ୍ତୁ, ଇଏ ହଉଛନ୍ତି ସେଇ ମନ୍ତ୍ରୀ ଯିଏ କାଲି ସଫେଇ ଦଉଥିଲେ ଯେ ମୁଁ ରାଷ୍ଟ୍ରପତିଙ୍କର ନାଁ ନେଇ କହିନାହିଁ।
তাই বলি যে ওরা দেখতে খারাপ,
ଆପଣ ଲକ୍ଷ୍ୟ କରିବେ, କାଲି ସକାଳୁ ଯେତେବେଳେ ତାଙ୍କର ପ୍ରଥମ ପ୍ରତିକ୍ରିୟା ଆସିଲା, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ମୁଁ ରାଷ୍ଟ୍ରପତିଙ୍କର ନାଁ ନେଇକିରି କହିନାହିଁ, ମୁଁ ଗୋଟେ ଉଦାହରଣ ଦେବା ପାଇଁ କହିଲି।
দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে? শুভেন্দু বাবুকে এখানে দাঁড়িয়ে নন্দীগ্রাম।
କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ ଅକ୍ଟୋବର ମାସର ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଆଜି ଆମେ ଚଲଉଛେ ସ୍କ୍ରିନରେ, ସେଇ ଭିଡିଓରେ ସ୍ପଷ୍ଟ ଭାବରେ ସେ ମାନନୀୟ ରାଷ୍ଟ୍ରପତି, ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ନାଁ ନେଇଛନ୍ତି, ସ୍ପଷ୍ଟ ଭାବରେ ନାଁ ନେଇଛନ୍ତି।
মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সার।
କେବଳ ତାଙ୍କ ନାଁ ନେଇନାହାନ୍ତି ଯେ ବିଜେପି ର ଯିଏ ବିରୋଧୀ ଦଳର ମୁଖ୍ୟ ସଚେତକ ଯିଏ ଅଛନ୍ତି ମନୋଜ ଟିଗ୍ଗା, ତାଙ୍କ ନାଁ ବି ନେଇଛନ୍ତି।
তাই বলি যে আমি তাই আপনাদের কাছে কথাবার্তা এখন শোভনীয় কথাবার্তা বিরোধী দলনেতা বলছে,
ଅର୍ଥାତ୍ ସିଏ ଏଇ ଯୋଉ ମାନେ ଗିରି ମହାଶୟ ଅଛନ୍ତି, ଇଏ କେବଳ ମାନେ ରାଷ୍ଟ୍ରପତିଙ୍କ ପ୍ରତି ତାଙ୍କ ମନରେ ଏ ପ୍ରକାର ଧାରଣା ଅଛି ସେ କଥା ନୁହେଁ। ଗୋଟେ ସାଧାରଣ ଭାବରେ ବର୍ଣ୍ଣ ବୈଷମ୍ୟ ମନୋଭାବ, ସାଧାରଣ ଭାବରେ ଜଣେ ବ୍ୟକ୍ତିର ରଙ୍ଗ ଆଉ ରୂପକୁ ନେଇ ତା ପ୍ରତି ଅଭଦ୍ରାମି ମନୋଭାବ ରଖିବା, ତାଙ୍କ ପ୍ରତି ଅସୂୟା ମନୋଭାବ ରଖିବା, ତାଙ୍କ ପ୍ରତି ଭେଦଭାବପୂର୍ଣ୍ଣ ଆଚରଣ କରିବା, ଏ ପ୍ରକାର ମନୋଭାବ ତାଙ୍କ ବ୍ୟକ୍ତିତ୍ୱରେ ରହିଛି ଏବଂ ତାହା ବାରମ୍ବାର ପ୍ରତିଫଳିତ ହଉଛି।
তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে?
ଥରେ ନୁହେଁ, ଦ୍ୱିତୀୟ ଥର ନୁହେଁ, ବାରମ୍ବାର ହଉଛି।
দ্রৌপদী মুর্মুকে কেমন দেখতে? শুভেন্দু বাবুকে এখানে দাঁড়িয়ে নন্দীগ্রাম।
ଅତୀତରେ ମଧ୍ୟ ଅନେକ ଏଭଳି ଘଟଣା ଘଟିଥିବ ଅତୀତରେ ମଧ୍ୟ। ଏବଂ ସେ ସବୁଠାରୁ ବଡ କଥା ହଉଛି ସାଥୀ, ୟାକୁ ସେ କୌଣସି ବ୍ୟକ୍ତିଗତ ଭାବରେ କହୁନାହାନ୍ତି, ପବ୍ଲିକ ଫୋରମରେ କହୁଛନ୍ତି, ସଭାରେ କହୁଛନ୍ତି, ଯୋଉଠି ଶହ ଶହ ଲୋକ ଦେଖୁଛନ୍ତି।
মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার,
ଆହୁରି ବଡ କଥା, ତାଠାରୁ ଲଜ୍ଜାଜନକ କଥା ହଉଛି ଯେ ଆମ ଦେଶର ନାଗରିକ।
ନିଶ୍ଚିତ ଭାବରେ ଲଜ୍ଜାଜନକ କଥା ବିକ୍ରମ, କି ଜଣେ ଭାରତର ପ୍ରଥମ ନାଗରିକକୁ ଆଉ ଜଣେ ମନ୍ତ୍ରୀ ଯିଏକି ରାଜନୀତି କ୍ଷେତ୍ରରେ ମଧ୍ୟ ପାରଙ୍ଗମ, କିନ୍ତୁ ସେ ସମ୍ମାନ ଦେବା ପରିବର୍ତ୍ତେ ଯେଉଁଭଳି ଭାବରେ ଅଭଦ୍ରାମୀର ପରିଚୟ ଦେଉଛନ୍ତି, ତାହାକୁ କେତେ ଦୂର ଗ୍ରହଣ କରାଯାଇପାରେ?
তাই বলি যে আমি তাই আপনাদের কাছে কথাবার্তা এখন শোভনীয় কথাবার্তা বিরোধী দলনেতা বলছে,
କାରଣ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଛେ, ଯଦି ପୁରୁଣା ଭିଡିଓ ଟିକେ ବର୍ତ୍ତମାନ ଆମେ ଦେଖାଉଛେ ଟିଭି ସ୍କ୍ରିନରେ, ଯେଉଁଟା ଅକ୍ଟୋବର ମାସର ଆମେ ଦେଖାଉଛେ, କିନ୍ତୁ ତାପରେ ବି କୌଣସି ପ୍ରକାର ପ୍ରତିକ୍ରିୟା, କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି ମମତା ବାନାର୍ଜୀ।
তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে?
ଏବଂ ଏଇ ଘଟଣା ଥରେ ନୁହେଁ, ବାରମ୍ବାର ଘଟି ଚାଲିଛି ଏବଂ ଅଖିଳ ଗିରିଙ୍କୁ ଗୋଟେ ବାରମ୍ବାର ମୌକା ମିଳୁଛି ଏଭଳି ଆକ୍ଷେପ କରିବା ପାଇଁ।
দ্রৌপদী মুর্মুকে কেমন দেখতে? শুভেন্দু বাবুকে এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে?
ଦ୍ରୌପଦୀ ମୁର୍ମୁଙ୍କ ନାଁ ନ ନେଇକି ସେ ଯେହେତୁ କହୁଥିଲେ କାଲି, ମୁଁ କାହାର ନାଁ ନେଇନି, ମୁଁ କଣ ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇଛି?
তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সার।
କିନ୍ତୁ ଏଇ ଭିଡିଓଟି ଆମେ ଦେଖାଉଛେ ଯେଉଁଠି ସେ ସିଧାସଳଖ ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇଛନ୍ତି, ସେ ରାଷ୍ଟ୍ରପତିଙ୍କ ନାଁ ନେଇକି ତାକୁ ଆକ୍ଷେପ କରି କହୁଛନ୍ତି ଏବଂ ଏଇଟା ଲଗାତାର ସେ କହି ଚାଲିଛନ୍ତି ସବୁଠି।
তাই বলি যে আমি তাই আপনাদের কাছে কথাবার্তা এখন শোভনীয় কথাবার্তা বিরোধী দলনেতা বলছে,
ଆମେ 27/10/22 ଅର୍ଥାତ୍ 27 ଅକ୍ଟୋବର ଭିଜୁଆଲ ଦେଖାଉଛେ। ଗତକାଲିର ଯୋଉ ଭିଜୁଆଲ ଦେଖିଥିଲେ ସେଟା ପୁରା ରିସେଣ୍ଟ କହିପାରିବେ, କିଛି ଦିନ ତଳର। ତ ଲଗାତାର ଏଇଭଳି ଭାବରେ ଜଣେ ଭାରତର ରାଷ୍ଟ୍ରପତିଙ୍କୁ ଆକ୍ଷେପ କରିବା କେତେ ଦୂର ଗ୍ରହଣୀୟ?
তাই বলি যে ওরা দেখতে খারাপ,
ଏ କ୍ଷେତ୍ରରେ କାହିଁକି ଦଳ କୌଣସି ଆକ୍ସନ ନେଉନି? ଏ କ୍ଷେତ୍ରରେ ତାଙ୍କୁ କାହିଁକି ପ୍ରୋତ୍ସାହନ ଦିଆଯାଉଛି, ଉତ୍ସାହ ଦିଆଯାଉଛି, ଯୋଉଥିକି ଅଖିଳ ଗିରି ଏତେ ସାହସ ପାଉଛନ୍ତି କହିବା ପାଇଁ?
দেখতে খারাপ। দ্রৌপদী মুর্মুকে কেমন দেখতে?
ଜଣେ ରାଜନୀତି କ୍ଷେତ୍ରରେ ରହି ସମ୍ବିଧାନକୁ ମାନୁନାହାନ୍ତି, ଜଣେ ସମ୍ବିଧାନର ଯୋଉ ରହିଛନ୍ତି ପରିଧି ଭିତରେ ରହିଛନ୍ତି ସମ୍ବିଧାନର, କିନ୍ତୁ ତାପରେ ବି ସେ ସମ୍ବିଧାନର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି।
দ্রৌপদী মুর্মুকে কেমন দেখতে? শুভেন্দু বাবুকে এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরে জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সার।
ସେ ଜଣେ ବ୍ୟକ୍ତିଙ୍କୁ, ଜଣେ ମହିଳାଙ୍କୁ ବିଶେଷ କରି ଯୋଉ ଆକ୍ଷେପ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆଇନର ଉଲ୍ଲଂଘନ କରୁଛନ୍ତି। ସେ ଆଦିବାସୀ ଜନଜାତି ଆଇନର ଉଲ୍ଲଂଘନ କରୁଛନ୍ତି, ଅନେକ ଗୁଡ଼ିଏ ଆଇନ ଉଲ୍ଲଂଘନ କରୁଛନ୍ତି।
তাই বলি যে আমি তাই আপনাদের কাছে কথাবার্তা এখন শোভনীয় কথাবার্তা বিরোধী দলনেতা বলছে,
କିନ୍ତୁ ଗୋଟେ ବଡ଼ କଥା ହେଲା ତାଙ୍କର ମାନସିକତା କିଭଳି, ତାଙ୍କର ବ୍ୟବହାର ଅନ୍ୟ ଜଣେ ମଣିଷ ପ୍ରତି କିଭଳି। ଅନ୍ୟ ଜଣେ ମଣିଷ, ସେ ପୁଣି ଭାରତର ରାଷ୍ଟ୍ରପତି, ସର୍ବୋଚ୍ଚ ସମ୍ମାନରେ ସେ ଅଭିଭୂତ ହୋଇଛନ୍ତି, କିନ୍ତୁ ତାଙ୍କୁ ଏଭଳି କହିବାକୁ ସାହସ କରୁଛନ୍ତି ଏବଂ ଆଖପାଖର ଲୋକମାନେ ବସି ସେଟାକୁ ଉପଭୋଗ କରୁଛନ୍ତି, ସମର୍ଥନ କରୁଛନ୍ତି, ତା ମଧ୍ୟ ଗୋଟେ ଲଜ୍ଜାଜନକ କଥା।
তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে? শুভেন্দু বাবুকে এখানে দাঁড়িয়ে নন্দীগ্রাম।
ଲକ୍ଷ୍ମୀ ନାରାୟଣ ନନ୍ଦ ନ୍ୟୁଜ ରୁମରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଲକ୍ଷ୍ମୀ, ଲଗାତାର ଆମେ ଯୋଉ ଘଟଣାକୁ ନେଇ ଚାଲିଛେ, ଆଲୋଚନା କରୁଛେ ଏବଂ ଆଜି ଆଉ ଏକ ଅପଡେଟ୍ ଏଇ ଘଟଣାରେ, କାରଣ ଅଖିଳ ଗିରି ଥରେ ନୁହେଁ ବାରମ୍ବାର ଏଭଳି ରାଷ୍ଟ୍ରପତିଙ୍କୁ ଆକ୍ଷେପ କରି ଚାଲିଛନ୍ତି, କିନ୍ତୁ ଦଳ କୌଣସି ଆକ୍ସନ ନେଉନି।
মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরে জামাটা সুন্দর, আর দেখতে
ଅନ୍ୟପଟେ ତାଙ୍କର ବ୍ୟକ୍ତିଗତ ସ୍ୱଭାବ ଏଠି ସାମ୍ନାକୁ ଆସୁଛି।
তাই বলি যে আমি তাই আপনাদের কাছে
ଭାରତର ରାଷ୍ଟ୍ରପତି ଇଏ ହେଉଛନ୍ତି ଜଣେ ମନ୍ତ୍ରୀ, କିନ୍ତୁ ଜଣେ ମନ୍ତ୍ରୀଙ୍କୁ ଏତେ ସାହସ ମିଳିଲା କେମିତି, ଅଧିକାର ମିଳିଲା କେମିତି ସେ ଭାରତର ପ୍ରଥମ ନାଗରିକଙ୍କୁ ଏଭଳି କହିବା?
ବିଲକୁଲ ସ୍ୱାତି, ଆପଣ ଯାହା କହୁଛନ୍ତି, ମୁଁ ବିକ୍ରମ ଯାହା କହୁଥିଲେ ଆଗରୁ ମଧ୍ୟ, ଜର୍ଣ୍ଣାଲିଜିମରେ ଗୋଟେ ଟର୍ମ ଥିଲା, ମଣିଷ କୁକୁରକୁ କାମୁଡ଼ିବା କିଛି ନୂଆ କଥା ନୁହଁ, କିନ୍ତୁ କୁକୁର ମଣିଷକୁ କାମୁଡ଼ିବା ହେଉଛି ଗୋଟେ ନ୍ୟୁଜ୍।
খারাপ। দ্রৌপদী মুর্মুকে কেমন দেখতে?
ମୁଁ ଏକଥା ଏଥିପାଇଁ କହିବାକୁ ଚାହୁଁଛି, ଯେତେବେଳେ ଅଖିଳ ଗିରି କହିଲେ ଯେ ମୋତେ ସେମାନେ କଟାକ୍ଷ କରୁଥିଲେ, ମୋର ଚେହେରାକୁ ନେଇ ସେମାନେ କହୁଥିଲେ, ତେଣୁ ମୁଁ କହିଦେଲି, କିନ୍ତୁ ସେ ବୁଝିବା ଦରକାର କାହାକୁ ନେଇ ସେ କହୁଛନ୍ତି, କାହା ସମ୍ପର୍କରେ ସେ କହୁଛନ୍ତି।
দ্রৌপদী মুর্মুকে কেমন দেখতে? শুভেন্দু বলুন এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সার।
ରାଷ୍ଟ୍ରପତିଙ୍କ ଯଦି କଥା ଆମେ ଆଲୋଚନା କରିବା, ଯେଉଁ ପର୍ଯ୍ୟନ୍ତ ରାଷ୍ଟ୍ରପତି ନିର୍ବାଚନ ଚାଲିଥାଏ ସେତେବେଳେ ଇଏ ଅମକ ପ୍ରାର୍ଥୀ ଦ୍ୱାରା ବା ବିଜେପିର, ବିଜେଡ଼ିର, କଂଗ୍ରେସର ଏଇଭଳି ଭାବରେ ଗୋଟେ ମନୋଭାବ ଥାଏ, କିନ୍ତୁ ସେ ନିର୍ବାଚିତ ହୋଇଗଲା ପରେ ସିଏ ହେଉଛନ୍ତି ଭାରତର ସର୍ବୋଚ୍ଚ ପଦାଧିକାରୀ ବା ଯେଉଁ ମହାମହିମ ରାଷ୍ଟ୍ରପତି ଆମେ କହୁଛେ, ଅର୍ଥ ସେ ପୁରା ଭାରତର ରାଷ୍ଟ୍ରପତି।
তাই বলি যে আমি তাই আপনাদের কাছে কথাবার্তা শোভনীয় কথাবার্তা বিরোধী দলনেতা হয়েছে,
ତେଣୁ ଯେତେବେଳେ ରାଷ୍ଟ୍ରପତିଙ୍କୁ ନେଇ ଏଭଳି କଟାକ୍ଷ କରିଛନ୍ତି, ଏଭଳି ଅଭଦ୍ରାମି କରିଛନ୍ତି, କିନ୍ତୁ ଗତକାଲି ଦେଖନ୍ତୁ ଗୋଟେ ବଡ଼ କଥା ହେଲା ସ୍ୱାତି, ଯେ ସେ ଯେଉଁ ଗତକାଲିର ଯେଉଁ ଭିଡ଼ିଓ ସାମ୍ନାକୁ ଆସିଲା, ସେଥିରେ ତାପରେ ସେ ଅବଶ୍ୟ ସଫେଇ ଦେଇଛନ୍ତି ଯେ ମୁଁ ଅନୁତପ୍ତ।
তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে? শুভেন্দু বলুন এখানে দাঁড়িয়ে নন্দীগ্রাম।
କେଉଁଠି ଦୁଃଖିତ ବୋଲି କହିଛନ୍ତି କି ନା?
মনোজ টিগ্গাকে কেমন দেখতে?
ଏଥିପାଇଁ ଦୁଃଖିତ ବୋଲି କହିନାହାନ୍ତି, ହୁଏତ ସେ ଆଗରୁ ମଧ୍ୟ ସେ ମାନିବାକୁ ନାରାଜ ବା ବୁଝିବାକୁ ଜମା ବିଲକୁଲ ବୁଝିବାକୁ ଚାହାନ୍ତି ନାହିଁ ଯେ ପ୍ରକୃତରେ ମୁଁ କ'ଣ କହିଛି, କାହା ବିରୋଧରେ କହିଛି, ଏ ଗୋଟେ ବଡ଼ କଥା।
তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সার।
ତେଣୁ ବର୍ତ୍ତମାନ ଯେତେବେଳେ ଆମେ ଆଉ ଗୋଟିଏ ଭିଡ଼ିଓ, ଏକ୍ସକ୍ଲୁସିଭ ଭିଡ଼ିଓ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆରେ ଆମେ ଦେଖାଉଛେ, ଦର୍ଶକଙ୍କୁ ଦେଖାଉଛେ, ଏବଂ ଯେଉଁଭଳି ଭାବରେ ଏଇଠି ସିଧାସଳଖ ନାଁ ନେଇଛନ୍ତି, ଏବଂ ଏହା ମଧ୍ୟ କହିପାରିବା ଯେ ହୁଏତ ଏଇ ଦୁଇଟି ଭିଡ଼ିଓ ନୁହଁ, ଆହୁରି ଭିଡ଼ିଓ ମଧ୍ୟ ଥାଇପାରେ ଯାହା ଆମ ପାଖରେ ପହଞ୍ଚି ନଥାଇପାରେ, କିନ୍ତୁ ଏହା ମଧ୍ୟ ବଡ଼ ପ୍ରଶ୍ନ ଆସୁଛି ଯେ ଗତକାଲିର ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଭିଡ଼ିଓ ଯଦିଓ ସେ ସଫେଇ ଦେଇଥିଲେ ଯେ ମୁଁ ରାଷ୍ଟ୍ରପତିଙ୍କ ନାଁ ନେଇନାହିଁ, ରାଷ୍ଟ୍ରପତି କହିଛି, କିନ୍ତୁ ଏଇ ଭିଡ଼ିଓରେ ଯାହା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଏଇଥିରେ ସିଧାସଳଖ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି କହିଛନ୍ତି।
তাই বলি যে আমি তাই আপনাদের কাছে কথাবার্তা এখন শোভনীয় কথাবার্তা বিরোধী দলনেতা হয়েছে, তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে? শুভেন্দু বলুন এখানে দাঁড়িয়ে নন্দীগ্রাম।
କିନ୍ତୁ ବଡ଼ କଥା ହେଲା ଯେ ଏଭଳି ଅଶାଳୀନ ମନ୍ତବ୍ୟ, ଏଭଳି ଅଭଦ୍ରାମି କରିବା ପରେ ସେ କେବଳ ଅନୁତପ୍ତରେ ନିଜକୁ ସୀମିତ ରଖିଛନ୍ତି, କାହିଁକି ଏପର୍ଯ୍ୟନ୍ତ କ୍ଷମା ମାଗି ନାହାନ୍ତି, ଦୁଃଖିତ ବୋଲି କହିନାହାନ୍ତି?
মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সার।
ଇଏ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଯଦି ଦୁଃଖିତ ବୋଲି କହିନାହାନ୍ତି ବା କ୍ଷମା ମାଗି ନାହାନ୍ତି, ବଡ଼ କଥା ହେଲା ଯିଏ ଯେଉଁ ଦଳର ମନ୍ତ୍ରୀ ଏବଂ ଯାହା ଛତ୍ରଛାୟାରେ ଅଛନ୍ତି, ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମ୍ୟାଡାମ ମମତା ବାନାର୍ଜୀ, ସେ ବି କାହିଁକି ଏହାକୁ ଏତେ ଗୁରୁତ୍ୱର ସହ ନେଇନାହାନ୍ତି, କାହିଁକି ଏହାକୁ ସେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଭାବେ ଗ୍ରହଣ କରିନାହାନ୍ତି, ଏ ପର୍ଯ୍ୟନ୍ତ କାହିଁକି ସେ ରହିଛନ୍ତି ମନ୍ତ୍ରିମଣ୍ଡଳରେ, ଏ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ?
তাই বলি যে আমি তাই আপনাদের কাছে কথাবার্তা এখন একটা শোভনীয় কথাবার্তা বিরোধী দলনেতা হয়েছে, তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে?
କାରଣ ଗୋଟିଏ ରାଷ୍ଟ୍ରପତିଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବା କେତେ ବଡ଼ ଦଣ୍ଡନୀୟ ଅପରାଧ ସେ ବୁଝିବା ଦରକାର।
দ্রৌপদী মুর্মুকে কেমন দেখতে? শুভেন্দু বলুন এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার।
ଯଦିଓ ବର୍ତ୍ତମାନ ଏହାକୁ ନେଇ ରାଜନୀତି କରିବା ଅପେକ୍ଷା ବର୍ତ୍ତମାନ ରାଜନୀତିର ଉର୍ଦ୍ଧ୍ୱରେ ରହି ବର୍ତ୍ତମାନ ଏହାକୁ କିଭଳି ଭାବରେ ସମାପନ କରାଯିବ, କିଭଳି ଏହାକୁ ଦଣ୍ଡବିଧାନ କରାଯିବ ବା ତାଙ୍କୁ ବହିଷ୍କାର କରାଯିବ, ଏହା ମଧ୍ୟ ବଡ଼ ପ୍ରଶ୍ନ ରହୁଛି।
তোমাকে দেখতে সুন্দর উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সার। তাই বলি যে আমি তাই আপনাদের কাছে কথাবার্তা এখন একটা শোভনীয় কথাবার্তা বিরোধী দলনেতা হয়েছে,
ବର୍ତ୍ତମାନ ସମୟ ଆସୁଛି ଯେ କେବେ ଅଖିଳ ଗିରି କହିବେ ମୁଁ ଦୁଃଖିତ, ଏହାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି, ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ବର୍ତ୍ତମାନ କେବଳ ଓଡ଼ିଶାର ନୁହଁ, ଏହା ଜାତୀୟ ସ୍ତରରେ ଗୋଟିଏ ଚର୍ଚ୍ଚିତ ପ୍ରସଙ୍ଗ ହୋଇଗଲାଣି ଏବଂ ଭାରତରେ ମଧ୍ୟ ଏହାକୁ ନେଇ ହୁଲସ୍ଥୁଲ ହେଉଛି, ସମସ୍ତେ ବିରୋଧ କରୁଛନ୍ତି।
କିନ୍ତୁ ଲକ୍ଷ୍ମୀ, ଏତେ ସବୁ କହିବା ପରେ ଯଦି କେବଳ କ୍ଷମା ମାଗୁଛନ୍ତି ଅବା ସଫେଇ ଦେଉଛନ୍ତି, ତାହା ବିଲକୁଲ ଭାବରେ ଗ୍ରହଣୀୟ ନୁହେଁ, କାରଣ ଏଇଟା ସେ ଥରେ କହୁନାହାନ୍ତି, ବାରମ୍ବାର ଏଭଳି କହି ଚାଲିଛନ୍ତି।
তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে?
ଅର୍ଥାତ୍ ସେ ଜାଣିଶୁଣି ଜଣକୁ ଆକ୍ଷେପ କରୁଛନ୍ତି, ଜଣେ ବ୍ୟକ୍ତିଙ୍କ ନାଁ ସେ ଜାଣିଶୁଣି ନେଉଛନ୍ତି।
দ্রৌপদী মুর্মুকে কেমন দেখতে? শুভেন্দু বলুন এখানে দাঁড়িয়ে নন্দীগ্রাম।
ଏଭଳି ବ୍ୟକ୍ତି ଯିଏକି ସବୁଠାରୁ ଅଧିକ ସମ୍ମାନରେ ପଦରେ ବସିଛନ୍ତି, ସେ ସେଇ ବ୍ୟକ୍ତିଙ୍କୁ ବାରମ୍ବାର ଏକ୍ସାମ୍ପଲ ନେଇକି ତାଙ୍କୁ ଆକ୍ଷେପ କରୁଛନ୍ତି, ତାକୁ ଅପମାନଜନକ ଟିପ୍ପଣୀ ଦେଉଛନ୍ତି।
মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সার।
ବିଲକୁଲ, ଯୋଉ ବର୍ତ୍ତମାନ ଯୋଉ ଭିଡ଼ିଓ ଆମେ ଦେଖାଉଛୁ ଦର୍ଶକଙ୍କୁ, ଏ ଭିଡ଼ିଓରେ ସେ ସିଧାସଳଖ ନେଇଛନ୍ତି ନା ଦ୍ରୌପଦୀ ମୁର୍ମୁ ବୋଲି ନାଁ ନେଇଛନ୍ତି, ଯେ ପୂର୍ବରୁ ସେ କହୁଥିଲେ ଯେ ମୁଁ ରାଷ୍ଟ୍ରପତିଙ୍କ ନାଁ ନେଇନାହିଁ, ଖାଲି କେମିତି ଦେଖାଯାଉଛନ୍ତି, ଏବଂ ତାଙ୍କ ପାଖରେ ଥିବା ସମର୍ଥକମାନେ, କର୍ମୀମାନେ କହୁଛନ୍ତି ଯେ ଏମିତି ଦେଖାଯାଉଛନ୍ତି, କିନ୍ତୁ ଏଇ ଭିଡ଼ିଓରେ ସେ ସିଧାସଳଖ ନାଁ ନେଇଛନ୍ତି ଏବଂ କହିଛନ୍ତି ଦ୍ରୌପଦୀ ମୁର୍ମୁ ବୋଲି କହିଛନ୍ତି।
তাই বলি যে আমি তাই আপনাদের কাছে কথাবার্তা এখন একটা শোভনীয় কথাবার্তা বিরোধী দলনেতা হয়েছে, তাই বলি যে ওরা দেখতে খারাপ,
ଯେ ସେ ତାର ଯଦି ଟ୍ରାନ୍ସକ୍ରିପସନ ଦେଖେଇବା ବା ପୁରା କ'ଣ କହିଛନ୍ତି ମୁଁ ପଢ଼ିବାକୁ ଚାହିଁବି ଯେ ଦେଖନ୍ତୁ, ସେ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାମ ନେଇଥିଲେ ଏବଂ କିଛି ଦିନ ତଳେ ଯେ ପଶ୍ଚିମବଙ୍ଗର ଏକ ସଭାରେ ବିଜେପି ମୁଖ୍ୟ ସଚେତକ ମନୋଜ ଟିଗାଙ୍କୁ ସମାଲୋଚନା କରିବାକୁ ଯାଇ ସେ ଦ୍ରୌପଦୀ ମୁର୍ମୁଙ୍କ ରୂପ ରଙ୍ଗ ଉପରେ ଅଶାଳୀନ ଅଭଦ୍ରାମି ମନ୍ତବ୍ୟ ଦେଇଥିଲେ ଏବଂ ଦ୍ରୌପଦୀ ମୁର୍ମୁ ଦେଖିବାକୁ କେମିତି ତାହା ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ରହି କେମିତି ଜାଣିବେ ବୋଲି କହିଛନ୍ତି।
দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে? শুভেন্দু বলুন এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের।
ତ ଏଇଠି ଗୋଟେ କଥା ହେଲା, ଯଦି ଶୁଭେନ୍ଦୁ ଅଧିକାରୀ କଟାକ୍ଷ କରି କିଛି କହିଦେଇଛନ୍ତି, ତାହେଲେ ଟାର୍ଗେଟ ଟୁ ଟାର୍ଗେଟ ହେଇଥାନ୍ତା ଶୁଭେନ୍ଦୁ ଏବଂ ଗିରି।
তাই বলি যে আমি তাই আপনাদের কাছে কথাবার্তা এখন একটা শোভনীয় কথাবার্তা বিরোধী দলনেতা হয়েছে,
ଏ ଭିତରେ ହେଇଥାନ୍ତା। ସେ ରାଷ୍ଟ୍ରପତିକୁ କାହିଁକି ଟାଣିଲେ, ରାଷ୍ଟ୍ରପତିଙ୍କ ନାଁ କାହିଁକି ନେଲେ? ସେ ବୁଝିବା ଦରକାର ଥିଲା ଯେ ରାଷ୍ଟ୍ରପତି ଏକ ବଡ଼ ଅଳଙ୍କୃତ ପଦବୀ ଆମେ କହିବା, ଭାରତର ସର୍ବୋଚ୍ଚ ପ୍ରଥମ ନାଗରିକ, ଏବଂ ସେ ଯାହା ହେଉଥାନ୍ତୁ ନା କାହିଁକି, ରୂପ ରଙ୍ଗ ଯାହା ହେଉନା କାହିଁକି, ସେ ହେଉଛନ୍ତି ଅଲ୍ ଇନ୍ ଅଲ୍ ଏବଂ ସେ ହେଉଛନ୍ତି ମହାମହିମ ରାଷ୍ଟ୍ରପତି।
তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম।
ତେଣୁ ତାଙ୍କ ବିରୋଧରେ ଏଭଳି କଟାକ୍ଷ କରିବା ଏବଂ ଏଭଳି ସମାଲୋଚନା କରିବା, ଏଭଳି ରୂପରଙ୍ଗକୁ ନେଇ ତର୍ଜମା କରିବା ଏବଂ ଭିନ୍ନ ଭିନ୍ନ ମଞ୍ଚରେ ଏଭଳି ଅଭଦ୍ରାମି କରିବା ନିହାତି ଭାବରେ ଏକ ବଡ଼
মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর উপরেই জামাটা সুন্দর, পুরো ক্যান্সার, ক্যান্সার।
ତାହା ବିଲକୁଲ ଗ୍ରହଣୀୟ ନୁହେଁ ଏବଂ ଲଜ୍ଜାଜନକ କଥା, ଦୁଃଖଜନକ କଥା, କାରଣ ଆମର ଭାରତୀୟ ସମ୍ବିଧାନ ଆଇନ ଏଭଳି କେବେ ବି ଅନୁମତି ଦେଉନାହିଁ ଯେ ଆପଣ ସର୍ବୋଚ୍ଚ ପଦାଧିକାରୀଙ୍କୁ ଅସମ୍ମାନିତ କରିବେ, ଜଣେ ମହିଳାଙ୍କୁ ଅସମ୍ମାନିତ କରିବେ, ଆଦିବାସୀ ଜନଜାତିକୁ ଅସମ୍ମାନିତ କରିବେ।
তাই বলি যে আমি তাই আপনাদের কাছে কথাবার্তা এখন বলবো, একটা শোভনীয় কথাবার্তা বল, বিরোধী দলনেতা হয়েছে
ଲକ୍ଷ୍ମୀ, ଲଗାତାର ଆମେ ଏ ସମ୍ପର୍କରେ ଅପଡେଟ୍ ଦେଇ ଚାଲିବା, କିନ୍ତୁ ଏବେ ଆସନ୍ତୁ ଶୁଣି ନେବା ଅଖିଳ ଗିରି କ'ଣ ସବୁ କହିଛନ୍ତି।
তাই বলে কথাবার্তা এখন বলবো, একটা শোভনীয় কথাবার্তা বল, বিরোধী দলনেতা হয়েছে তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর, উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের মতো। কথাবার্তা এখন বলবো, একটা শোভনীয় কথাবার্তা বল, বিরোধী দলনেতা হয়েছে,
ତ ସିଧାସଳଖ ଆପଣ ଶୁଣୁଛନ୍ତି ଅଖିଳ ଗିରି କେମିତି କହିଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ନେଇ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେମିତି ଦେଖିବାକୁ, ଏବଂ ଏଭଳି କଥା ସେ ଥରେ ନୁହେଁ ବାରମ୍ବାର କହି ଚାଲିଛନ୍ତି।
ভিতরটা পুরো ক্যান্সার, ক্যান্সার। তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে?
ବିକ୍ରମ, ଲଗାତାର ଆମେ ଆଲୋଚନା କରୁଛେ, ଲକ୍ଷ୍ମୀନାରାୟଣ ନନ୍ଦ ମଧ୍ୟ ଆମ ସହିତ ଅଛନ୍ତି ଏବଂ ୟା ଭିତରେ ଯୋଉ ପ୍ରତିକ୍ରିୟା ଆମେ ଲଗାତାର ଦେଖେଇ ଚାଲିଛେ ଗତକାଲିଠୁ, ଅନେକ ଲୋକ ଗ୍ରହଣ କରୁନାହାନ୍ତି, ଭାରତ ପୁରା ଗ୍ରହଣ କରୁନି, କିନ୍ତୁ ବଡ଼ କଥା ହେଲା ଆକୁ ଗ୍ରହଣ କରି ନେଇଛନ୍ତି ଟିଏମସି ସୁପ୍ରିମୋ।
তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর, উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের মতো।
ଥରେ ନୁହେଁ ବାରମ୍ବାର ଏଭଳି ଆକ୍ଷେପ କରୁଛନ୍ତି ଅଖିଳ ଗିରି।
তাই বলি যে আমি তাই আপনাদের কাছে কথাবার্তা এখন বলবো, একটা শোভনীয় কথাবার্তা বল, বিরোধী দলনেতা হয়েছে
ୟା ବଦଳରେ କୌଣସି ପ୍ରକାର ଷ୍ଟେପ୍ ବର୍ତ୍ତମାନ ସୁଦ୍ଧା ମମତା ବାନାର୍ଜୀ ନେବାକୁ ଦେଖିବାକୁ ମିଳିନି।
ଦେଖନ୍ତୁ ସ୍ୱାତି, ଯୋଉ ସମ୍ବିଧାନ ବଳରେ ଭାରତର ସମସ୍ତ ସରକାର ମାନେ ଗଠିତ ହୁଅନ୍ତି, ସେଇ ସମ୍ବିଧାନର ପ୍ରଥମ ବାକ୍ୟ ହଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ଏକ ଏବଂ ଆମେ ସମସ୍ତେ ଭାରତୀୟ।
তাই বলি যে ওরা দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে?
ଏଇ ଯୋଉ ମୌଳିକ ଧାଡ଼ିଟି ରହିଛି, ଏ ଧାଡ଼ିଟିର ଅର୍ଥ ଯଦି ଆପଣମାନେ ଚିନ୍ତା କରିବେ, ଜଣେ ସାଧାରଣ ନାଗରିକ ଚିନ୍ତା କରିବେ ଏବଂ ଛୋଟ ପିଲାବେଳୁ ଆମକୁ ଯେତେବେଳେ ସମ୍ବିଧାନର ପାଠ ପଢାଯାଉଛି ସାମାଜିକ ବିଜ୍ଞାନ ବହିରେ, ସେତେବେଳେ ବି ଆମେ ସମସ୍ତେ ଜାଣିଛେ, ଆମକୁ ଶିକ୍ଷକ ମାନେ କହିଥାନ୍ତି ଯେ ଆମେ ସମସ୍ତେ ଏକ, ଅର୍ଥାତ ଆମ ଭିତରେ କୌଣସି ଭେଦଭାବ ନାହିଁ।
দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর, উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সার।
ତେଣୁକରି ଗୋଟେ ଛୋଟ ପିଲାର ମାନସିକତା ଯୋଉ ରହିଛି, ଯୋଉ ସେ ସ୍ତରରୁ ବୋଧହୁଏ ସେ ଉପରକୁ ଉଠି ପାରିନାହାନ୍ତି।
তাই বলি যে আমি তাই আপনাদের কাছে কথাবার্তা এখন বলবো, একটা শোভনীয় কথাবার্তা বল, বিরোধী দলনেতা হয়েছে
ଆଜି ବି ସେଇ ସ୍ତରରେ ରହିଛନ୍ତି। ସେ ଜନନେତା ହେଇଛନ୍ତି, ସେ ହୁଏତ ନିର୍ବାଚନ ଲଢିଛନ୍ତି, ସେ ହୁଏତ ଲୋକପ୍ରତିନିଧି ହେଇଛନ୍ତି ଏବଂ ସେଇ ସମ୍ବିଧାନ ବଳରେ ସେ ମନ୍ତ୍ରୀ ହେଇଛନ୍ତି। ୟା ସତ୍ତ୍ୱେ ତାଙ୍କର ଯୋଉ ନିମ୍ନ ମାନସିକତା ତାହା ଆଜି ଯାଇନାହିଁ। ଇଏ ତାଙ୍କର ଶବ୍ଦ ପ୍ରତିପାଦିତ କରୁଛି।
তাই বলি যে ওরা দেখতে খারাপ,
କେବଳ ଥରେ ନୁହେଁ, ବାରମ୍ବାର ଏବଂ ବାରମ୍ବାର ଅଭ୍ୟାସଗତ ଭାବେ ମହିଳାଙ୍କୁ ଅପମାନିତ କରିବା, ରଙ୍ଗ ରୂପକୁ ନେଇକରି ଆକ୍ଷେପ କରିବା ଏବଂ ସବୁଠାରୁ ଘୃଣ୍ୟ କଥା ହଉଛି ଯେ ଭାରତର ଜଣେ ସର୍ବୋଚ୍ଚ ପଦରେ ଆସିନଥିବା ଜଣେ ମହିଳା, ତାଙ୍କ ପ୍ରତି ଯୋଉ ଅଟମୋଷ୍ଟ ରିଗାର୍ଡ ରହିବା କଥା, ତାଙ୍କ ପ୍ରତି ଯୋଉ ସମ୍ବେଦନଶୀଳତା ରହିବା କଥା, ତାଙ୍କ ପ୍ରତି ଯୋଉ ସମ୍ମାନ ରହିବା କଥା, ସେ ପ୍ରକାରର କୌଣସି ମନୋଭାବ ତାଙ୍କ ଶବ୍ଦରେ ପ୍ରତିଫଳିତ ହେଉନାହିଁ।
দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার। তোমাকে দেখতে সুন্দর, উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সার।
ଖାଲି ସେତିକି ନୁହେଁ, କାଲି ଯେତେବେଳେ ପହର ଦିନ ଯୋଉ ନନ୍ଦୀଗ୍ରାମରେ ଯୋଉ ଶହୀଦ ଦିବସ ପାଳନ କରାଯାଉଥିଲା, ତାର ଯୋଉ ସଭାରେ ସେ ଯାହା କହିଥିଲେ, କାଲି ଯେତେବେଳେ ସେ ଭିଡିଓ ସାମ୍ନାକୁ ଆସିଲା, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ।
তাই বলি যে আমি তাই আপনাদের কাছে কথাবার্তা এখন বলবো, একটা শোভনীয় কথাবার্তা বল, বিরোধী দলনেতা হয়েছে
ଆମେ ସମସ୍ତେ ଦେଖିବାକୁ ଚେଷ୍ଟା କରିଥିଲେ ଯେ ଜଣେ ମନ୍ତ୍ରୀଙ୍କର ଏ ପ୍ରକାର ବ୍ୟବହାର କିଭଳି। ତାପରେ ତାଙ୍କର ପ୍ରତିକ୍ରିୟା ଆସିଥିଲା ଏବଂ ପ୍ରଥମ ପ୍ରତିକ୍ରିୟାରେ ସେ ତ କହିଥିଲେ ଯେ ନାଇଁ, ମୁଁ ଏମିତି କୋଉଠି କହିନାହିଁ।
তাই বলি যে ওরা দেখতে খারাপ,
ତାପରେ ବାରମ୍ବାର ସେ ଭିଡିଓ କ୍ଲିପିଂ ଚାଲିବା ପରେ ଗଣମାଧ୍ୟମରେ ସେ ପୁଣି ତାକୁ ଜଷ୍ଟିଫାଇ କରିବାକୁ ଉଦ୍ୟମ କରିଥିଲେ ଯେ ନାଇଁ, ମୋ ପ୍ରତି ଯୋଉ 3 ମାସ ଧରିକି ଶୁଭେନ୍ଦୁ ଅଧିକାରୀ ଆକ୍ଷେପ କରୁଛନ୍ତି, ତାର ପ୍ରତିବଦଳରେ ମୁଁ ଏକଥା କହିଛି ଏବଂ ମୁଁ କୌଣସି ସ୍ଥାନରେ ରାଷ୍ଟ୍ରପତିଙ୍କର ମହୋଦୟାଙ୍କର ନାଁ ନେଇନାହିଁ।
দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম। মনোজ টিগ্গাকে কেমন দেখতে? তোমাকে দেখতে সুন্দর, ভিতরটা পুরো ক্যান্সার।
କିନ୍ତୁ ଆଜି ଆପଣ ସ୍କ୍ରିନରେ ଦେଖୁଛନ୍ତି ଯେ 27 ଅକ୍ଟୋବରରେ ସେ ରାଷ୍ଟ୍ରପତିଙ୍କର ନାଁ ନେଇ ଏ ପ୍ରକାର କଥାବାର୍ତ୍ତା କରିଛନ୍ତି।
তোমাকে দেখতে সুন্দর, উপরেই জামাটা সুন্দর, আর দেখতে ভিতরটা পুরো ক্যান্সার, ক্যান্সারের মতো।
କେବଳ ରାଷ୍ଟ୍ରପତି ନୁହନ୍ତି, ବିଜେପିର ଯିଏ ମୁଖ୍ୟ ସଚେତକ ଅଛନ୍ତି, ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି ମନୋଜ ଟିକା, ତାଙ୍କ ନାଁ ନେଇ ବି କରିଛନ୍ତି।
তাই বলি যে আমি তাই আপনাদের কাছে কথাবার্তা এখন বলবো, একটা শোভনীয় কথাবার্তা বল, বিরোধী দলনেতা হয়েছে।
ସିଏ ବି ଜଣେ ଆଦିବାସୀ ନେତା। ତେବେ ଆଦିବାସୀ କଥା ଭୁଲି ଯାଆନ୍ତୁ, ଜଣେ ଭାରତୀୟ ନାଗରିକ ହିସାବରେ ଅନ୍ୟ ଜଣେ ଭାରତୀୟ ନାଗରିକଙ୍କ ପ୍ରତି ଯୋଉ ମନୋଭାବ ରହିବା କଥା, ଜଣେ ମହିଳାଙ୍କ ପ୍ରତି ଯୋଉ ସମ୍ମାନ ରହିବା କଥା ଏବଂ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦ ପ୍ରତି ଯୋଉ ରିଗାର୍ଡ ରହିବା କଥା, ସେ କଥା ବି ଆମେ ତାଙ୍କର ଦେଖିବାକୁ ପାଉନାହୁଁ। ଆଉ ପୁଣି ବଡ କଥା ହଉଛି, ସେ ବର୍ତ୍ତମାନ ବି ମନ୍ତ୍ରୀ ପଦରେ ଅଛନ୍ତି ସେଇ ସମ୍ବିଧାନ ବଳରେ। ତେଣୁକରିକି ଆପଣ ଯାହା କହିଲେ ଯେ ମମତା ବାନାର୍ଜୀ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ନିଜେ ଜଣେ ମହିଳା ଏବଂ ନିଜେ ସେ ସମ୍ବିଧାନର ଶପଥ ନେଇଛନ୍ତି ଏବଂ ସେ ନିଜେ ମଧ୍ୟ ସେ ଏ ପ୍ରକାର ଭାରତର ରାଷ୍ଟ୍ରପତିଙ୍କ, ଯେତେବେଳେ ଭାରତର ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ, ତାଙ୍କୁ ମଧ୍ୟ ସେ ତା ନିଜର ଶୁଭେଚ୍ଛା ଜଣାଇଥିଲେ। ଅର୍ଥାତ୍ ଏଥିରୁ ସେ ନିଶ୍ଚୟ ଭାବରେ ସେ ଏହାକୁ ମାନେ ସୁଓମୋଟୋ କଗ୍ନିଜେନ୍ସ ନବା କଥା, ନିଜ ଆଡୁ ପଦକ୍ଷେପ ନବା କଥା, ନିଜ ଆଡୁ ଏ ମ୍ୟାଟରରେ ହସ୍ତକ୍ଷେପ କରିବା କଥା ଏବଂ ହସ୍ତକ୍ଷେପ କରି ତାଙ୍କ ଉପରେ ଆକ୍ସନ ନେବା କଥା। ଯଦି ସାଧାରଣ ବ୍ୟକ୍ତି ଜଣେ ଏ ପ୍ରକାର ଆଚରଣ କରୁଛି, ଏ ପ୍ରକାର ସୃଷ୍ଟି କରୁଛି, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହଉଛି। ଜଣେ ମନ୍ତ୍ରୀ ଯିଏ ଆଇନ ଜାଣନ୍ତି, ସେ ଯଦି ସମାନ ପ୍ରକାର ଏ ପ୍ରକାରର ନିମ୍ନ ଧରଣର ଆଚରଣ ପ୍ରଦର୍ଶନ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଅଧିକ ଦୃଢ ହବା କଥା ସାଥୀ।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଅଧିକ ଦୃଢ଼ ହେବା କଥା ଏବଂ ଏଯାବତ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତାକୁ ନେଇ ମଧ୍ୟ ଲଗାତାର ଆମେ ଆଲୋଚନା କରୁଛେ। କିନ୍ତୁ ୟା ଭିତରେ ବିକ୍ରମ, ଯେଉଁଭଳି ଭାବରେ ଥରେ ନୁହେଁ ବାରମ୍ବାର ତାଙ୍କୁ ଏଭଳି ସାହସ ମିଳୁଛି, ଗୋଟେ ନିଜେ ସମ୍ବିଧାନର ଆଇନର ଭିତରେ ରହିଛନ୍ତି, ପରିଧି ଭିତରେ ରହୁଛନ୍ତି, କିନ୍ତୁ ନିଜେ ସମ୍ବିଧାନର ସମସ୍ତ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଏବଂ ସେ ଭୁଲି ଯାଉଛନ୍ତି ସେ କାହାକୁ ନେଇ ଆକ୍ଷେପ କରୁଛନ୍ତି। ଜଣେ ସାଧାରଣ ବ୍ୟକ୍ତିଙ୍କୁ ନୁହେଁ, ସାଧାରଣ ବ୍ୟକ୍ତିଙ୍କୁ ମଧ୍ୟ ଆକ୍ଷେପ କରିବାକୁ କୌଣସି ଆଇନ ନାହିଁ, ଆପଣଙ୍କୁ ଅନୁମତି ଦେଉନାହିଁ। ଏଭଳି କ୍ଷେତ୍ରରେ ସେ ଭାରତର ରାଷ୍ଟ୍ରପତିଙ୍କୁ ବିକ୍ରମ ଏଭଳି ଆକ୍ଷେପ କରୁଛନ୍ତି, ଅପମାନ କରୁଛନ୍ତି।
ଦେଖନ୍ତୁ, ଜଣେ ବ୍ୟକ୍ତିର ଆଚରଣ କିଭଳି, ଜଣେ ବ୍ୟକ୍ତିର ମାନସିକତା କିଭଳି, ତାହା ତାଙ୍କ ଶବ୍ଦରୁ ଜଣାପଡେ। ତେଣୁକରି ଏଠି ଯୋଉ ବ୍ୟକ୍ତିଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ଯୋଉ ଅଖିଳ ଗିରିଙ୍କ ବିଷୟରେ ଆଲୋଚନା କରୁଛେ, ସିଏ ହଉଛନ୍ତି ଜଣେ ଜନନେତା।
ବରିଷ୍ଠ ସାମ୍ବାଦିକ ଅଛନ୍ତି ବିକ୍ରମ, ଟିକିଏ ଅଟକେଇବା, ଆମେ ଲଗାତାର ଏ ଦିଗରେ ଆଲୋଚନା ଆଗକୁ ବଢେଇବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଯେଉଁଭଳି ଭାବରେ ଆମେ ଦେଖାଉଛେ, ଗତକାଲି ଦେଖେଇଥିଲେ, ଆଜି ଆଉ ଗୋଟେ ଭିଡିଓ ସାମ୍ନାକୁ ଆସିଛି ଯେଉଁଠି ଅଖିଳ ଗିରି ସିଧାସଳଖ ରାଷ୍ଟ୍ରପତିଙ୍କ ନାଁ ନେଇକି କହିଛନ୍ତି ସେ କେମିତିଆ ଦେଖିବା ପାଇଁ। ତ ଏଭଳି ମନ୍ତବ୍ୟ, ଅଭ୍ୟାସଗତ ତାଙ୍କର ମନ୍ତବ୍ୟ, କଣ କହିବେ?
ନିଶ୍ଚିତ ଭାବରେ ଅକ୍ଷୟ, ଯିଏ ଯୋଉ ଲୋକ ଆମେ କାଲି ଯାହାଙ୍କର ଭିଡିଓ ଦେଖିଥିଲେ ବା ଶୁଣିଥିଲେ, ସିଏ ତାଙ୍କର ସେଇ ବକ୍ତବ୍ୟରୁ ବା ତାଙ୍କର।